ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ବଳଙ୍ଗା ପୀଡ଼ିତାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ ଦଳ। ବିଜେପି ବିରୋଧରେ ହାତ ମିଳାଇଛନ୍ତି ଭକ୍ତ ଆଉ ନବୀନ। ଯେଉଁ ଦଳ ଦିନେ ସରକାରରେ ଥିବା ସମୟରେ ପରୀ, ପିହୁ, ମମିତା ମେହେର ଭଳି ଘଟଣାରେ ସେତେବେଳର ବିରୋଧୀ ଦଳର ରାଜନୈତିକ କାର୍ଯ୍ୟକ୍ରମକୁ ହୀନ ରାଜନୀତି ବୋଲି ଆଖ୍ୟା ଦେଇଥିଲା, ଏବେ ସେଇ ଦଳ ବିରୋଧୀ ଆସନକୁ ଆସିବା ପରେ ବଦଳାଇ ଦେଇଛି ନିଜର ରାଜନୈତିକ ଅଭିସନ୍ଧି। ଏବେ ସେମାନଙ୍କ ପାଇଁ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଏବଂ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ସାଜିଛି ଏକ ରାଜନୈତିକ ହଟକେ। ବନ୍ଧୁ, ଓଡ଼ିଆରେ ଗୋଟେ ଢଗ ଅଛି, ଗୋଦରିଲୋ ନିଜ ଗୋଡ଼କୁ ଅନା। ଇଏ ଢଗଟି ଏବେ ବି ବିଜେଡି ଏବଂ କଂଗ୍ରେସ ପାଇଁ ପ୍ରଯୁଜ୍ୟ ହୋଇଛି। କଂଗ୍ରେସ ଅମଳରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ, ଛବିରାଣୀ ହତ୍ୟାକାଣ୍ଡ ପରି ବିଭତ୍ସ ଘଟଣା ଘଟିଥିଲା। ଅବଶ୍ୟ ସେତେବେଳେ ବିଜେପି ରାଜ୍ୟ ରାଜନୀତିରେ ଏତେ ସକ୍ରିୟ ନଥିଲା, କିନ୍ତୁ ତତ୍କାଳୀନ ଜନତା ଦଳ ଇଏ ସବୁ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲା। ପରେ ଦଳ ଯେତେବେଳେ ବିଜେଡିରେ ରୂପାନ୍ତରିତ ହୋଇ ସରକାର ଗଠନ କଲା, ସେତେବେଳେ ଏହାର ନେତାଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। କେଡ଼େ କେଡ଼େ ଘଟଣାରେ ବିଜେଡି ନେତାଙ୍କର ସମ୍ପୃକ୍ତିକୁ ବାଇଁ ବାଇଁ ଉଡ଼େଇ ଦେଇଥିଲେ ନବୀନ ପଟ୍ଟନାୟକ। ତେବେ ସନ୍ଦେହ ଜାଲରେ ଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ସେମାନଙ୍କ ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ମଧ୍ୟ ନଷ୍ଟ କରିଦିଆଗଲା। ଏମିତିକି ଆଇ ୱିଟନେସକୁ ମଧ୍ୟ ମାରି ଦିଆଯାଇଥିଲା। ତେବେ ଏବେ ବିରୋଧୀ ଦଳକୁ ଆସିବା ପରେ ସତୀ ସାଜିଛନ୍ତି ବିଜେଡି ସୁପ୍ରିମୋ ଆଉ ତାଙ୍କର ଚାଟୁକାର ନେତାମାନେ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ବିଜେଡି ସଂସଦୀୟ ଦଳ ତୁରନ୍ତ ଏମ୍ସରେ ପହଞ୍ଚି ଯାଇଥିଲା ରାଜନୀତି କରିବାକୁ। ହେଲେ ବିଜେଡି ଟିମ୍କୁ ସେତେବେଳ ସମୟରେ ଜବରଦସ୍ତ ଭାବରେ ଝଟକା ଲାଗିଲା, ଯେତେବେଳେ ପୀଡ଼ିତାଙ୍କ ବାପା ଗଣମାଧ୍ୟମକୁ ବିବୃତ୍ତି ଦେଇକି କହିଦେଲେ ଯେ ତାଙ୍କ ଝିଅର ଚିକିତ୍ସା ପାଇଁ ସରକାର ସବୁ ସୁବିଧା କରିଥିଲେ, କିନ୍ତୁ ଇଏ ହେଉଛି ଭାଗ୍ୟର ବିଡ଼ମ୍ବନା ଯେ ଝିଅ ଚାଲିଗଲା, ଏହାକୁ ନେଇକି ଆଉ ରାଜନୀତି କରା ନଯାଉ, ତାଙ୍କ ବାପାଙ୍କର ବୟାନ ଥିଲା।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୁଁ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ କହିବାକୁ ଚାହୁଁଛି।
ସେଭଳି ଭାବରେ କଂଗ୍ରେସ ମଧ୍ୟ ନିଜ ଇତିହାସକୁ ଭୁଲି ଏବେ ବିଜେଡି ସହିତ ହାତ ମିଳାଇ ସରକାରକୁ 7 ଦିନର ମହଲତ ଦେଇଛି। ଇଏ ଘଟଣାରେ ପୋଲିସ ସବୁକିଛି ସ୍ପଷ୍ଟ କରିସାରିଛି, ତଥାପି କାହାକୁ ଗିରଫ କରିବାକୁ ଦାବି କରୁଛନ୍ତି ବିଜେଡି ଆଉ କଂଗ୍ରେସ। ନିଜ ନିଜ ରାଜନୈତିକ ଫାଇଦା ପାଇଁ ସରକାରକୁ ଘେରିବାକୁ ରାଜନୈତିକ ଦର୍ଶନ ଅଲଗା ଅଲଗା ହୋଇ ମଧ୍ୟ ଦୁଇ ବିରୋଧୀ ଦଳ ବର୍ତ୍ତମାନ ଭାଇ ଭାଇ ସାଜିଛନ୍ତି। କିନ୍ତୁ ଇଏ ଭାଇ ସମ୍ପର୍କ କେତେ ଦିନ ରହୁଛି, ତା କେବଳ ଦେଖିବାକୁ ବାକି ରହିଲା।